ସୃଷ୍ଟିର ଆଧାର, ପ୍ରଗତିର ପ୍ରତିବିମ୍ବ। ସେ ଏବେ ସବୁ କ୍ଷେତ୍ରରେ ଆଗୁଆ। ତେବେ ସାମ୍ବାଦିକତା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ କଳିଙ୍ଗ ଟିଭିର ଏହି ଅଭିନବ ପ୍ରୟାସ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ପକ୍ଷରୁ ପରାକ୍ରମ ଦିବସ ପାଳନ ହେବା ସହ ବାଙ୍କି, ବୋଲଗଡ଼, ବେଗୁନିଆ, ଭାପୁର ଓ ଖଣ୍ଡପଡ଼ା ଆଦି ଅଞ୍ଚଳର ଗଣମାଧ୍ୟମର ପ୍ରତିନିଧିମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆସନ୍ତୁ ଏ ସମ୍ପର୍କରେ ପଚାରି ବୁଝିବା।
ଭଉଣୀ ଯାଜ୍ଞସେନୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କଳାପଥର ଶାଖାର ପ୍ରତିଷ୍ଠାତା ଭଉଣୀ ଆଜି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଛନ୍ତି, ଗୋଟେ ଈଶ୍ୱରୀୟ ବନ୍ଧୁ ମିଳନର ଆୟୋଜନ କରିଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ ନିଶ୍ଚିତ ଭାବେ ସମାଜର ନିଚ୍ଛକ ଚିତ୍ରକୁ ଚିତ୍ରିତ କରନ୍ତି, ସତ୍ୟର ସାମ୍ନା କରନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ ଚାହିଁଲେ ଯେମିତି ସମାଜ ଅଗ୍ରସର ହେବ ସେଥିପାଇଁ ଚେଷ୍ଟା ଚାଲିଛି।
ସମସ୍ତ ଭାଇମାନେ ପ୍ରାୟ 80ରୁ 100 ଜଣ ଏଇଠି ଏକତ୍ରିତ ହୋଇ ଏହା ସଂକଳ୍ପ କଲେ ଯେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ କର୍ମ ପରମାତ୍ମା କରୁଛନ୍ତି, ସତ୍ୟ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ଆମେ ସାରା ସଂସାରରେ ସତ୍ୟ ଭାବରେ ପ୍ରକାଶିତ କରିବୁ ଏବଂ ଏହି ଦୃଢ଼ ସଂକଳ୍ପ ନେଇ ସମସ୍ତେ ବଡ଼ ଆନନ୍ଦ ଅନୁଭବ କରିଥିଲେ।
କି ଆଧ୍ୟାତ୍ମିକତା ବିନା ଏ ଦୁନିଆର କଲ୍ୟାଣ ଅସମ୍ଭବ। ଯେଭଳି ଡାକ୍ତରମାନେ କୋଟି କୋଟି ସଂଖ୍ୟାରେ ଚେଷ୍ଟା କରୁଛନ୍ତି, କିନ୍ତୁ ରୋଗ କମୁନାହିଁ, ବରଂ ବଢ଼ୁଛି। ତା'ର କାରଣ ହେଉଛି ଡାକ୍ତରମାନେ ଯଦି ଆଧ୍ୟାତ୍ମିକତାର ଶିକ୍ଷାକୁ ଜାଣିବେ, ଆଧ୍ୟାତ୍ମିକତାର ଶିକ୍ଷାକୁ ନିଜ ଜୀବନରେ ଧାରଣ କରିବେ, ତାହେଲେ ଶରୀରର ଟ୍ରିଟମେଣ୍ଟ ସହିତ ଆତ୍ମାର ମଧ୍ୟ ଟ୍ରିଟମେଣ୍ଟ ହୋଇପାରିବ। ଦୁଇଟି ଯାକ ଟ୍ରିଟମେଣ୍ଟର ସମନ୍ୱୟ ହିଁ ଏ ବିଶ୍ୱରୁ ରୋଗକୁ ଦୂର କରିବ।
ଆମ 5ଟା ବ୍ଲକର ପ୍ରତିନିଧିମାନଙ୍କୁ ଏଠି ଏକତ୍ରିତ କରିଛନ୍ତି। ଏଇଟା ଗୋଟେ ବଡ଼ କଥା ଯେ ସାମ୍ବାଦିକମାନଙ୍କୁ ଡାକିକି ଏତେ ବଡ଼ କିଛି ବନ୍ଧୁ ମିଳନର ଆୟୋଜନ କେବେ କରାଯାଇନଥିଲା। କରୋନା ପାଇଁ ସବୁ ବନ୍ଦ ଥିଲାବେଳେ ସେ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି ଆଉ ଗୋଟେ ସ୍ନେହର ବନ୍ଧନ ସୃଷ୍ଟି କରିଛନ୍ତି, ଗୋଟେ ପରିବେଶ ସୃଷ୍ଟି କରିଛନ୍ତି ଯେ ଏଇ ସମ୍ପର୍କ ଆମର ସବୁଦିନ ପାଇଁ ରହୁ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତେ ଏକ ରୁହନ୍ତୁ।
ବାଙ୍କି, ବେଗୁନିଆ, ବୋଲଗଡ଼ ସହ ସାରା ଓଡ଼ିଶା ଗୋଟେ ମେସେଜ୍ ଯାଉଛି ଯେ ଆମର ଯେଉଁ ନକାରାତ୍ମକ ଭାବନାଟାକୁ ଆମେ ନକାରାତ୍ମକ ସକାରାତ୍ମକ ପରିବର୍ତ୍ତନ କରିବା ଏବଂ ଆମର ସାମ୍ବାଦିକ ଭାଇମାନଙ୍କ ଭିତରେ ଭାଇଚାରା ସମ୍ପର୍କ ପ୍ରତିଷ୍ଠା କରିବା ଏବଂ ଆମେ ଅନ୍ଧାରୁ ଆଲୋକ ପ୍ରଦାନ କରିବା ଏବଂ ମଣିଷମାନଙ୍କୁ ଗୋଟେ ସୁସ୍ଥ ସମାଜ ଗଢ଼ିବା ଯେଉଁ ପ୍ରୟାସ ଆଜି ଇଏ ବ୍ରହ୍ମକୁମାରୀ ଈଶ୍ୱର ବିଦ୍ୟାଳୟ କରିଛି।
ତେବେ ଆଜି ଦିନକ ପାଇଁ ରିପୋର୍ଟିଂ କରିବାର ସୁଯୋଗ ପାଇଥିବାରୁ ଧନ୍ୟବାଦ ସହ ରିପୋର୍ଟର ଦିଦି କଳାପଥରରୁ ମୁଁ ରୂପାଲି ସାହୁ, କଳିଙ୍ଗ ଟିଭି।